ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ଦେଖ ପିଲାମାନେ, ତମମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ନେଇକି ଆସିଛି ପିଲାମାନେ। ତ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ସରିଗଲା, କିନ୍ତୁ ଆମର ଦ୍ୱିତୀୟ ଇଣ୍ଟରନାଲ୍ କେବେଠାରୁ ଆରମ୍ଭ ହେଉଛି? ତ ପିଲାମାନେ, ଜାନୁଆରୀ ମାସରେ ତମମାନଙ୍କର ଦ୍ୱିତୀୟ ଇଣ୍ଟରନାଲ୍ ଅଛି। ପିଲାମାନେ, ଆମେ ଆଜି ଜାଣିବା ଯେ ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍ରେ କେଉଁ କେଉଁ ୟୁନିଟ୍ରୁ ତୁମର କୋଶ୍ଚିନ୍ ଆସିବ ଏବଂ 20ରୁ 20 ମାର୍କ ଯଦି ନ ରହେ ତାହେଲେ କ'ଣ ପ୍ରୋବ୍ଲେମ୍ ହେବ, ଏବଂ ଦେଖ ପିଲାମାନେ, ପରୀକ୍ଷା ଯଦି ତୁମେମାନେ ନ ଦେଉଛ ତାହେଲେ କ'ଣ ପ୍ରୋବ୍ଲେମ୍ ଆସିବ ପିଲାମାନେ। ତ ସେଥିପାଇଁ ତୁମମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ଏବଂ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଲେଖନ୍ତୁ। ଠିକ୍ ଅଛି। ତ ପିଲାମାନେ, ବହୁତ ଦିନ ଧରିକି ତୁମମାନଙ୍କର ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁଟାକି ତୁମମାନଙ୍କର 11 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଲା, ଠିକ୍ ଅଛି। ଏବଂ ଏବେ ମଧ୍ୟ କିଛି କିଛି କଲେଜରେ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ଅଛି, କିନ୍ତୁ ବହୁତ କମ୍ କଲେଜରେ ହେଉଛି। କିନ୍ତୁ ପିଲାମାନେ, ବହୁତ କଲେଜରେ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଦରକାର ଯେ ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ। ଠିକ୍ ଅଛି। ତ ଇଏ ହେଉଛି ତୁମମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍। ଆସ ପିଲାମାନେ, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଇନଫର୍ମେସନ୍ ପାଇବା। ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି Council of Higher Secondary Education ତରଫରୁ ଯେଉଁଟାକି ଲେଟର୍ କରାଯାଇଥିଲା ପିଲାମାନେ, ଏବଂ ସେଇ ଲେଟର୍ ଅନୁସାରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଲେଟର୍ରେ କମ୍ପ୍ଲିଟଲି ମେନସନ୍ କରାଯାଇଛି ଯେ ଆପଣମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ସେକେଣ୍ଡ ଇଣ୍ଟରନାଲ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ନିଶ୍ଚିତ ଭାବରେ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି ପିଲାମାନେ। ତ ଆପଣମାନେ ଜାଣିନିଅନ୍ତୁ ଯେ +2 ଫାଷ୍ଟ ଇୟର୍ ପିଲାମାନଙ୍କର ଦେଖନ୍ତୁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ 1 ନଭେମ୍ବରରୁ ଆପଣଙ୍କର 11 ନଭେମ୍ବର ମଧ୍ୟରେ କରାଯିବ। ଠିକ୍ ଅଛି। ମାନେ ଷ୍ଟାର୍ଟିଂ ରହିବ 1 ନଭେମ୍ବରରୁ ଏବଂ ଲାଷ୍ଟ ରହୁଛି 11 ନଭେମ୍ବର। ଠିକ୍ ଅଛି। ତ ସେଇଭଳି ଆମେ ଯଦି ଆଲୋଚନା କରିବା ଆପଣଙ୍କର ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍, ତାହେଲେ ଦେଖନ୍ତୁ 20 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଜାନୁଆରୀ 20 ତାରିଖରୁ ଆପଣମାନଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଆରମ୍ଭ ହେଉଛି ଏବଂ ଶେଷ ହେଉଛି ପିଲାମାନେ 31 ଜାନୁଆରୀ 2024। ଠିକ୍ ଅଛି। ଜାନୁଆରୀ ମାସରେ ହିଁ ଆପଣଙ୍କର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ସରିବ। ଏବଂ ଦେଖନ୍ତୁ ଆପଣଙ୍କର ଜାନୁଆରୀ ପରେ ଫେବୃଆରୀ ଯିବ, ଠିକ୍ ଅଛି, ମାର୍ଚ୍ଚ ଯିବ, ତାପରେ ଏପ୍ରିଲ, ଅର୍ଥାତ୍ ଦୁଇଟି ମାସ ପରେ ତୁମମାନଙ୍କର କ'ଣ ଆସିଯିବ ପିଲାମାନେ ନା ଏନୁଆଲ୍ ଏକ୍ଜାମିନେସନ୍। କେଉଁମାନଙ୍କର ନା +2 ଫାଷ୍ଟ ଇୟର୍ ପିଲାମାନଙ୍କର। ଠିକ୍ ଅଛି। +2 ଫାଷ୍ଟ ଇୟର୍ ପିଲାମାନଙ୍କର ଯେଉଁଟାକି ଏନୁଆଲ୍ ଏକ୍ଜାମ୍ ଚାଲିବ। ଠିକ୍ ଅଛି। କେତେ ତାରିଖରୁ କେତେ ତାରିଖ ପିଲାମାନେ? 1 ଏପ୍ରିଲରୁ ଆରମ୍ଭ ହେବ, 15 ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣଙ୍କର କେଉଁଭଳି ଭାବରେ ପ୍ରଶ୍ନ ଆସିବ। ଠିକ୍ ଅଛି। ମୁଁ ଆପଣମାନଙ୍କୁ କହିଦେବି, ଡିଟେଲ୍ସ ଆପଣମାନଙ୍କୁ କହିବି କେଉଁଭଳି ଭାବରେ ପ୍ରଶ୍ନ ଆସିବ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ପ୍ୟାଟର୍ନ ସିମ୍ପଲ୍ ରହିଛି। ଦେଖନ୍ତୁ, ଆପଣଙ୍କର ଫୁଲ୍ ମାର୍କ ହେଉଛି 20 ମାର୍କ। 20 ମାର୍କ ଉପରେ ଆପଣଙ୍କର କ୍ୱେଶ୍ଚନ୍ କେଉଁ ଟାଇପ୍ରେ ଆସିବ। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଯେଉଁ 20 ମାର୍କ ଉପରେ ଯେଉଁ ପ୍ରଶ୍ନ ଆସୁଛି ପିଲାମାନେ, ଦେଖନ୍ତୁ ଫୁଲ୍ ମାର୍କ ଯେଉଁ 20 ରହୁଛି, ତ ସେଇ 20ରେ ଆପଣ କେଉଁ କେଉଁ ମାର୍କକୁ ଏଡ଼୍ କରାଯିବ। ଦେଖନ୍ତୁ, ତ ଦେଖନ୍ତୁ ଆପଣଙ୍କର ପ୍ରଥମେ ତ 1 ନମ୍ବରରେ ଆପଣଙ୍କର 6ଟି ପ୍ରଶ୍ନ ଆସିବ। ଠିକ୍ ଅଛି। ଛଅଟି ପ୍ରଶ୍ନ ପାଇଁ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ଠିକ୍ ଅଛି। ଏବଂ 6 ନମ୍ବର ମାନେ ସେଠି ପାଇଯିବ। ଠିକ୍ ଅଛି। ଏଠି କୁହାଯାଇଛି ଯେ 6 very short question carrying 1 mark each are to be answer out of 6 question. ଦେଖନ୍ତୁ ସେଟ୍, ଦେଖନ୍ତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେଇପାରେ, ଫିଲ୍ ଇନ୍ the blanks ହେଇପାରେ, ୱାନ୍ ୱାର୍ଡ଼ ଆନ୍ସର୍ ହେଇପାରେ, true or false type question ମଧ୍ୟ ହେଇପାରେ। ଠିକ୍ ଅଛି। ତେଣୁ ପିଲାମାନେ 6ଟି ପ୍ରଶ୍ନ ପାଇଁ ପିଲାମାନେ 6 ମାର୍କ ତୁମେମାନେ ପାଇଯିବ। ଠିକ୍ ଅଛି। ଏବଂ 2 ନମ୍ବରରେ ଦେଖନ୍ତୁ ଏଠି କ'ଣ କୁହାଯାଇଛି। 2 ନମ୍ବରରେ 3 short question are to be answer out of 4 within two sentence each. ଦେଖନ୍ତୁ, ଦୁଇଟି ସେଣ୍ଟେନ୍ସ ଭିତରେ ତୁମମାନେ ଏହାର ଆନ୍ସର୍ ଦେବ। ଦେଖନ୍ତୁ କ'ଣ ତିନୋଟି ପ୍ରଶ୍ନ ଦିଆଯାଇ, ତିନୋଟି ପ୍ରଶ୍ନର ଆନ୍ସର୍ ଦେବା ପାଇଁ ପଡ଼ିବ ଏବଂ କିନ୍ତୁ ଦିଆଯାଇଥିବ ଚାରୋଟି ପ୍ରଶ୍ନ ଦିଆଯାଇଥିବ, ଚାରୋଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ସେଠି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଦେଖ ପିଲାମାନେ, ଏଥିରେ ତୁମମାନଙ୍କୁ 6 ମାର୍କ ମିଳିଯାଉଛି। ଠିକ୍ ଅଛି। ତିନୋଟି ପ୍ରଶ୍ନ 2 ମାର୍କ ହିସାବରେ ତୁମମାନେ 6 ମାର୍କ, ତେଣୁ 12 ମାର୍କ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମର 8 ମାର୍କ। 8 ମାର୍କରେ କ'ଣ ରହୁଛି ଦେଖ ପିଲାମାନେ, Two question are to be answer out of three. ତ ତିନୋଟି ପ୍ରଶ୍ନ ଦିଆଯାଇଥିବ, ତିନୋଟି ପ୍ରଶ୍ନରୁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତିନୋଟି ପ୍ରଶ୍ନ ଭିତରୁ ତୁମମାନଙ୍କୁ ଦୁଇଟି ପ୍ରଶ୍ନର ଆନ୍ସର୍ ଦେବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଦେଖ ପିଲାମାନେ 4 ମାର୍କ, ଠିକ୍ ଅଛି। ତେଣୁ ପିଲାମାନେ ଏଠି 8 ମାର୍କ କମ୍ପ୍ଲିଟ୍ ହେଉଛି। ତେଣୁ ପିଲାମାନେ ଦେଖ, ତୁମମାନଙ୍କର 12 ଥିଲା ପ୍ଲସ୍ 8, ଅର୍ଥାତ୍ 20 ମାର୍କ କମ୍ପ୍ଲିଟ୍ ହେଉଛି, ଠିକ୍ ଅଛି। ତ ଏଇଭଳି ଭାବରେ ପ୍ୟାଟର୍ନରେ ରହୁଛି। ଯଦି ଆପଣମାନଙ୍କର କୌଣସି ପିଲାଙ୍କର ଯଦି ପ୍ରାକ୍ଟିକାଲ ରହୁଛି, ବିଶେଷ କରି ଏଜୁକେସନ୍ କଥା କହିବା, ଏଜୁକେସନ୍ ଷ୍ଟୁଡେଣ୍ଟ ଯେଉଁମାନେ ଏଜୁକେସନ୍ ସବଜେକ୍ଟ ରଖିଛନ୍ତି ସେମାନଙ୍କର ଏକ୍ସଟ୍ରା 10 ମାର୍କ ବଢ଼ିଯିବ, ଠିକ୍ ଅଛି। ତେଣୁ ପିଲାମାନେ ସେମାନଙ୍କର 30 ମାର୍କ ଉପରେ ଏକ୍ଜାମ୍ କରାଯିବ ସେଦିନ, ଠିକ୍ ଅଛି। ତ ଇଏ ଥିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ଚାପ୍ଟରରୁ ଆପଣଙ୍କର କ୍ୱଶ୍ଚେନ୍ ଆସିବ। ମୁଁ କହିଦେଉଛି କେଉଁ କେଉଁ ଚାପ୍ଟରରୁ ଆସିବ ଏକ୍ଜାମ୍ର କ୍ୱଶ୍ଚେନ୍ ଗୁଡ଼ିକ, କେଉଁ କେଉଁ ଚାପ୍ଟରରୁ ଆସିବ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି portion of syllabus for internal test. Internal test ପାଇଁ କ'ଣ କ'ଣ ସିଲାବସ୍ ରହିବ, କେଉଁ କେଉଁ ୟୁନିଟ୍ରୁ ଆସିବ, ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି, ଫୁଲି ଆନାଲିସିସ୍ କରାଯାଇଛି। ଦେଖନ୍ତୁ, ଫାଷ୍ଟ ଇଣ୍ଟରନାଲ୍ ଟେଷ୍ଟରେ ଯେମିତିକି ଆପଣଙ୍କର science stream, vocational stream, physics, chemistry, mathematics। ତ ପିଲାମାନେ ଏସବୁକୁ ଛାଡ଼ିକି ଦେଖ ପିଲାମାନେ, ଦେଖ ଏଇ ଯେଉଁ ୟୁନିଟ୍ ଏବଂ ୟୁନିଟ୍ 2ରୁ ଆସିବ। ଦେଖ ପିଲାମାନେ, ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ରେ। ତ ଆମର ଜାଣିବାର ଅଛି ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟରେ। ତ ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟରେ ଦେଖ ପିଲାମାନେ, ଯେଉଁମାନେ ସାଇନ୍ସ ରଖିଛନ୍ତି, ଭୋକେସନାଲ୍, ତ ଏଇ ପିଲାମାନେ ୟୁନିଟ୍ 3 ଏବଂ ୟୁନିଟ୍ 4ରୁ ତାଙ୍କର ପ୍ରଶ୍ନ ଆସିବ ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟରେ। ଏବଂ ସେଇଭଳି ଦେଖ ପିଲାମାନେ, ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟରେ ଯେଉଁମାନେ ସାଇନ୍ସ ଏବଂ ଭୋକେସନାଲ୍, ଯେଉଁମାନେ ବାୟୋଲୋଜି ରଖିଛନ୍ତି, ତ ସେମାନଙ୍କର ୟୁନିଟ୍ 4 ଏବଂ ୟୁନିଟ୍ 5ରୁ ଆସିବ ପ୍ରଶ୍ନ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ଯେମିତିକି ଆମେ କହିପାରିବା all other subject of science, vocational stream and all subject of commerce and art stream। ତ ଏଠି ଆମର ଦେଇଦେଇଛି ଆର୍ଟ ଷ୍ଟ୍ରିମ୍। ତ ଆର୍ଟ୍ସର ଯେଉଁ ପିଲାମାନେ ଅଛନ୍ତି ବା ସାଇନ୍ସର ଯେଉଁ ପିଲାମାନେ ଅଛନ୍ତି ବା ଭୋକେସନାଲର ଯେଉଁ ପିଲାମାନେ ଅଛନ୍ତି, ତ ଅନ୍ୟ ଦେଖ ପିଲାମାନେ, ସେମାନଙ୍କର ୟୁନିଟ୍ 2ରୁ ଆସିବ କ୍ୱଶ୍ଚେନ୍, ଠିକ୍ ଅଛି। ୟୁନିଟ୍ 2ରୁ ଆସିବ ସେମାନଙ୍କର ପ୍ରଶ୍ନ। ତେଣୁ ୟୁନିଟ୍ 2 ଉପରେ ଯେତିକି ପ୍ରଶ୍ନ ରହୁଛି, ଠିକ୍ ଅଛି, ୟୁନିଟ୍ 2ରେ ଯେତିକି ପ୍ରଶ୍ନ ରହୁଛି ପିଲାମାନେ, ତ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ତ ପିଲାମାନେ, ୟୁନିଟ୍ 2ର ଯେଉଁ ପ୍ରାକ୍ଟିସ୍ ସେସନ୍ର କ୍ୱଶ୍ଚେନ୍ ସବୁ ଆସିବ ପିଲାମାନେ, ତୁମେମାନେ ଭଲ ଭାବରେ ଆମର ଭିଡ଼ିଓକୁ ଦେଖିନେବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଫାଇନାଲି ତୁମମାନଙ୍କର ଯେଉଁ ଆନୁଆଲ୍ ଏକ୍ଜାମ୍ର ଯେଉଁ ସିଲାବସ୍ କଥା କହିବା, ତାହେଲେ ଦେଖ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍। ତ ଏଠି କ'ଣ କୁହାଯାଇଛି? ଅଲ୍ ୟୁନିଟ୍, ପୁରା ସବୁ ୟୁନିଟ୍ରୁ ତୁମମାନଙ୍କର କ୍ୱଶ୍ଚେନ୍ ଆସିବ, ଠିକ୍ ଅଛି। ସବୁ ୟୁନିଟ୍ରୁ କ୍ୱଶ୍ଚେନ୍ ଆସିବ। ତେଣୁ ପିଲାମାନେ ଆନୁଆଲ୍ ଏକ୍ଜାମ୍ରେ ସବୁ ୟୁନିଟ୍ରେ ଥ୍ରୋ ହେବା ଦରକାର। ଏବଂ ସେକେଣ୍ଡ ଇଣ୍ଟରନାଲ୍ରେ ଆଉ ଥରେ କହିଦେଉଛି, ଆର୍ଟ୍ସ, ସାଇନ୍ସ, କମର୍ସ ତୁମମାନଙ୍କର ସେକେଣ୍ଡ ୟୁନିଟ୍ରୁ କ୍ୱଶ୍ଚେନ୍ ଆସିବ, ଠିକ୍ ଅଛି। ତେଣୁ ପିଲାମାନେ ଇଏ କ୍ୱଶ୍ଚେନ୍ ପ୍ୟାଟର୍ନ ନିଶ୍ଚିତ ଭାବରେ ନିଜ ନିଜ କଲେଜର ସାର୍ମାନେ ହିଁ ପ୍ରିପେୟାର କରିବେ। ତେଣୁ ପିଲାମାନେ ସେଇ ଅନୁସାରେ ପ୍ରିପାରେସନ୍ କରିକି ତୁମେମାନେ ଦେଖିବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, there is no pass or fail in internal test। ଦେଖ ପିଲାମାନେ, ଇଣ୍ଟରନାଲ ଟେଷ୍ଟରେ କୌଣସି ପାସ୍ ଫେଲ୍ ନାହିଁ ପିଲାମାନେ, ଠିକ୍ ଅଛି। କୌଣସି ପାସ୍ ଫେଲ୍ ନାହିଁ, ଏଠି କ୍ଲିୟର କଟ୍ କରି କହିଦିଆଯାଇଛି, ଇଣ୍ଟରନାଲ ଟେଷ୍ଟରେ କୌଣସି ପାସ୍ ଫେଲ୍ ନାହିଁ, ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି କୁହାଯାଇଛି ଯେ ଏଠି କ'ଣ କୁହାଯାଇଛି? One has to secure minimum 30 in each theory and 40% mark in each of practical paper, ଠିକ୍ ଅଛି। ତ ଯେଉଁ ଥିଓରି, ଯେଉଁ ଆପଣମାନେ ଯେଉଁ 20 ମାର୍କ ଉପରେ ଏକ୍ଜାମ୍ ଦେଉଛନ୍ତି, ତ ସେଥିରେ 30% ମାର୍କ ରଖିଥିବା ଦରକାର, ଠିକ୍ ଅଛି। 30% ମାର୍କ ରଖିଥିବା ଦରକାର। ଏବଂ ଯେଉଁମାନେ ପ୍ରାକ୍ଟିକାଲ ପେପର ଯେଉଁମାନଙ୍କର ଅଛି, ସେମାନଙ୍କର 40% ମାର୍କ ରହିଥିବା ଦରକାର, ଠିକ୍ ଅଛି। 40% ମାର୍କ। ତ ଏସବୁ ରହିଛି ପିଲାମାନେ, ଯେଉଁଟାକି ଇନକ୍ଲୁଡ଼ କରିକି ଆନୁଆଲ୍ ଏକ୍ଜାମ୍ର ରେଜଲ୍ଟ, ଆନୁଆଲ୍ ଏକ୍ଜାମିନେସନ୍ର ରେଜଲ୍ଟ ଡିକ୍ଲେୟାର କରାଯିବ, ଠିକ୍ ଅଛି। ତ ଏ କଥା ଆମେ ପରେ ବୁଝିବା, କିନ୍ତୁ ପିଲାମାନେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍ ଅନୁସାରେ ମୁଁ କହିଦେଲି, ଠିକ୍ ଅଛି। ତ ସେଇ ଅନୁସାରେ ପ୍ରିପାରେସନ୍ କର। ଆମର ଡେଲି ମଧ୍ୟ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆସିବ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.